ଆଉ ମଝିରେ ମାତ୍ର 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ଅନ୍ୟତମ ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଏ ଟୁର୍ଣ୍ଣାମେଣ୍ଟରେ ଏହା ରହୁଛି ଷୋଡ଼ଶ ସଂସ୍କରଣ। ଆସନ୍ତା 31 ତାରିଖରୁ ଆରମ୍ଭ ହେଉଛି। ଏଥିପାଇଁ ସବୁ ଟିମ୍ ନିଜର ପ୍ରସ୍ତୁତି ଶେଷ କରିଛନ୍ତି। ଏଥର 10ଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଶେଷଥର ପାଇଁ ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ପଡ଼ିଆରେ ଦେଖିବା ପାଇଁ ମିଳିବ। କୋଭିଡ ମହାମାରୀ ଯୋଗୁଁ ଗତ କିଛି ବର୍ଷ ଆଇପିଏଲ୍ ଭାରତରେ ଅନୁଷ୍ଠିତ ହୋଇପାରିନଥିଲା, କିନ୍ତୁ ଭାରତରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। କ୍ରିକେଟ ପ୍ରେମୀ ବେଶ ଆଶାବାଦୀ ଅଛନ୍ତି, ଫଟାଫଟ କ୍ରିକେଟର ରୋମାଞ୍ଚ ନେବା ପାଇଁ ଉତ୍ସାହିତ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିସାରିଛନ୍ତି। 30,000 ଦର୍ଶକ ତାଙ୍କର ଅଭ୍ୟାସ ଦେଖିବା ପାଇଁ ଏକାଠି ହେଇଛନ୍ତି। ଏପଟେ ବିରାଟ କୋହଲି ବାଙ୍ଗାଲୋର ଦଳ ସହିତ ଯୋଡ଼ି ହେଇଛନ୍ତି, ବାଙ୍ଗାଲୋରରେ ଅଭ୍ୟାସ ଆରମ୍ଭ କରିଛନ୍ତି। ବିରାଟ ବିରାଟ ଧୋନିରେ ପଡ଼ିଆ ଉଠିଛି ପଡ଼ିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପରିସଂଖ୍ୟାନ କିଛି ଆସୁଛି ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଭାରତୀୟ ଖେଳାଳିଙ୍କ ଅପେକ୍ଷା ବିଦେଶୀ ଖେଳାଳିଙ୍କର ପ୍ରଦର୍ଶନ ଭଲ ରହୁଛି। ଯଦିଓ 11 ଜଣିଆ ଟିମ୍ରେ ମାତ୍ର 4 ଜଣ ବିଦେଶୀ ଖେଳାଳି ରହୁଛନ୍ତି, କିନ୍ତୁ ସେମାନଙ୍କର ଦବଦବା ଅଧିକ ରହୁଛି ଭାରତୀୟ ଖେଳାଳିଙ୍କ ଅପେକ୍ଷା। ଆଇପିଏଲ୍ରେ ବିଦେଶୀଙ୍କର ବାଜିମାତ ରହିଛି। ଯଦି ଶ୍ରେଷ୍ଠ ଖେଳାଳି ତାଲିକା ଉପରେ ଆପଣ ନଜର ପକାଇବେ, 2008 ବା ପ୍ରଥମ ସଂସ୍କରଣରୁ ଅଧିକାଂଶ ବିଦେଶୀ ଖେଳାଳି ହିଁ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଉଛନ୍ତି। 2008ରେ ଆରମ୍ଭ ହୋଇଥିଲା ଆଇପିଏଲ୍। ଅଷ୍ଟ୍ରେଲିଆର ସେନ୍ ୱାଟସନ୍ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। 2009ରେ ଆଉ ଜଣେ ଖେଳାଳି, କିନ୍ତୁ ସମାନ ଅଷ୍ଟ୍ରେଲିଆର ଆଦାମ ଗିଲକ୍ରିଷ୍ଟ ଶ୍ରେଷ୍ଠ ଖେଳାଳି ହୋଇଥିଲେ। 2010ରେ କିନ୍ତୁ ଆଧିପତ୍ୟ ବିସ୍ତାର କରିଥିଲେ ଭାରତର ସଚିନ ତେନ୍ଦୁଲକର ଆଉ ଶ୍ରେଷ୍ଠ ଖେଳାଳି ହୋଇଥିଲେ। 2011ରେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କୁ ଶ୍ରେଷ୍ଠ ଖେଳାଳିର ପୁରସ୍କାର ମିଳିଥିଲା। 2012ରେ ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରାୟଣ ଥିଲେ ଶ୍ରେଷ୍ଠ ଖେଳାଳି। ଆଉ 2013ରେ ଅଷ୍ଟ୍ରେଲିଆର ସେନ୍ ୱାଟସନ୍ ଦ୍ୱିତୀୟ ଥର ପାଇଁ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। 2014ରେ ଅଷ୍ଟ୍ରେଲିଆର ମ୍ୟାକ୍ସୱେଲଙ୍କୁ ମିଳିଥିଲା ଶ୍ରେଷ୍ଠ କ୍ରିକେଟର ସମ୍ମାନ। 2015ରେ ଆଇପିଏଲ୍ର ଶ୍ରେଷ୍ଠ ଖେଳାଳି ହୋଇଥିଲେ ୱେଷ୍ଟଇଣ୍ଡିଜ୍ର ଆନ୍ଦ୍ରେ ରସେଲ। 2016ରେ ବିରାଟ କୋହଲିଙ୍କ ପାଖକୁ ଏ ସମ୍ମାନ ଆସିଥିଲା। 2017ରେ ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। 2018ରେ ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରାୟଣ ହୋଇଛନ୍ତି ଶ୍ରେଷ୍ଠ। 2019ରେ ୱେଷ୍ଟଇଣ୍ଡିଜ୍ର ଆନ୍ଦ୍ରେ ରସେଲ ଦ୍ୱିତୀୟ ଥର ପାଇଁ ଶ୍ରେଷ୍ଠ ଖେଳାଳି ସମ୍ମାନ ପାଇଛନ୍ତି। 2020ରେ ଇଂଲଣ୍ଡର ଜୋଫ୍ରା ଆର୍ଚର ଶ୍ରେଷ୍ଠ କ୍ରିକେଟର ରହିଛନ୍ତି। 2021ରେ ରହିଛନ୍ତି ଭାରତର ହର୍ଷଲ ପଟେଲ। ଆଉ 2022 ବା ଗତ ସଂସ୍କରଣରେ ଇଂଲଣ୍ଡର ଜୋସ୍ ବଟଲର ଶ୍ରେଷ୍ଠ ପ୍ଲେୟାର ପୁରସ୍କାର ପାଇଛନ୍ତି। ଗତ 15ଟି ସଂସ୍କରଣ ଭିତରେ ମାତ୍ର 3 ଥର ଭାରତୀୟ ଖେଳାଳି ଶ୍ରେଷ୍ଠ ଘୋଷିତ ହୋଇଛନ୍ତି। ଆଉ ବାକି 12 ଥର ବିଦେଶୀ ଖେଳାଳି ଶ୍ରେଷ୍ଠ କ୍ରିକେଟର ଭାବରେ ପୁରସ୍କାର ଜିତିଛନ୍ତି। ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟରଙ୍କର ଦବଦବା ଜାରି ରହିଛି। ସେନ୍ ୱାଟସନ୍, ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ ଦୁଇଥର ଲେଖାଏଁ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। 15 ସଂସ୍କରଣରୁ ୱେଷ୍ଟଇଣ୍ଡିଜ୍ର ଖେଳାଳି ସର୍ବାଧିକ 5 ଥର ଆଉ ଅଷ୍ଟ୍ରେଲିଆ ଖେଳାଳି 5 ଥର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ତର୍ଜମା କରିବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଫଟାଫଟ କ୍ରିକେଟର ଶ୍ରେଷ୍ଠ ଲିଗ୍ କୁହାଯାଉଥିବା ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି ଶୁକ୍ରବାର ଠାରୁ। ତାରି ଭିତରେ ପରିସଂଖ୍ୟାନ ଆସୁଛି ଯେ ଶ୍ରେଷ୍ଠ ଖେଳାଳିର ସମ୍ମାନ ବିଦେଶୀମାନେ ହାତେଇ ନେଉଛନ୍ତି। 15 ସଂସ୍କରଣ ଭିତରେ ମାତ୍ର 3 ଥର ଭାରତୀୟ ଖେଳାଳି ସଚିନ ତେନ୍ଦୁଲକର, ବିରାଟ କୋହଲି ଆଉ ହର୍ଷଲ ପଟେଲ, ଆଉ 12 ଥର ବିଦେଶୀ ଖେଳାଳି ହେଉଛନ୍ତି ଶ୍ରେଷ୍ଠ ଖେଳାଳି। ଭାରତରେ ମ୍ୟାଚ୍ ହେଉଛି, ଭାରତୀୟ ଦର୍ଶକ, ଭାରତୀୟ ପଡ଼ିଆ, କିନ୍ତୁ ଶ୍ରେଷ୍ଠ ଖେଳାଳିର ପୁରସ୍କାର ବା ବାଜିମାତ ବିଦେଶୀ କରୁଛନ୍ତି। କେମିତି ଦେଖନ୍ତି ଏ ପରିସଂଖ୍ୟାନକୁ ଆପଣ?
ମୁଁ କହିବି ଏହା ହଉଛି ଆଇପିଏଲ ର ଯୋଉ ବିୟୁଟି କଥା ଆପଣ କହିପାରିବେ, ଯୋଉକୁ ଆଧାର କରିକି ଇଣ୍ଡିଆନ ପ୍ରିମିୟର ଲିଗ ର ଗଠନ ହେଇଥିଲା ଯେ ବିଶ୍ୱର ଶ୍ରେଷ୍ଠ ପ୍ରତିଯୋଗିତା ହବ, ଲଢେଇ ହବ ଏବଂ ସର୍ବଶ୍ରେଷ୍ଠ ପ୍ରଦର୍ଶନ ବିଶ୍ୱର ଟପ୍ କ୍ରିକେଟର ମାନେ ଏଇଠି କରିବେ। ଏଠି ଆଉ ଦେଶର ସୀମା ରହିବ ନାହିଁ। ଇଏ ଏକ ବିଶ୍ୱସ୍ତରୀୟ ଆଧାର ବନିବ ପ୍ରକୃତ ଅର୍ଥରେ। ତେଣୁ ଇଏ ମଧ୍ୟ ଏକ ପ୍ରତିଫଳନ ତାର, ମୁଁ କହିବି ଏକ ସତ୍ୟ ପ୍ରତିଫଳନ ଏଇ ପରିସଂଖ୍ୟାନ କହୁଛି। ଏବଂ ଯୋଉ ଯୋଉ ନାଁ ଆପଣ ପୂର୍ବରୁ କହିଲେ, ସମସ୍ତେ ହେଉଛନ୍ତି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ। ଆଉ ଆପଣ ଯୋଉ ଭ୍ୟାଲୁଏବଲ ଖେଳାଳିଙ୍କ କଥା କହୁଥିଲେ ଯେ ବର୍ଷ ଗୁଡିକରେ ଶ୍ରେଷ୍ଠ ଇମ୍ପାକ୍ଟ ଖେଳାଳି, ଇମ୍ପାକ୍ଟ ଏଇଥିପାଇଁ ମ୍ୟାଚ ପରିସ୍ଥିତିରେ, ମ୍ୟାଚ ବିଜୟୀ ପରିସ୍ଥିତିରେ ଏବଂ ଦଳକୁ ସହାୟତା କରିବାର ପରିସ୍ଥିତିରେ ସେମାନଙ୍କୁ ଯୋଉ ଅଧିକ ପଏଣ୍ଟ ମିଳିବାର କଥାରେ ଏମାନେ ସବୁ ଆସିଛନ୍ତି ସମସ୍ତେ। ଆପଣ କ୍ରିସ୍ ଗେଲ୍, ଆଉ ଆଲୋଚନାର ଆଉ ଅବକାଶ ନାହିଁ, ତାଙ୍କ ବାବଦରେ କୌଣସି ଯୁକ୍ତି ତର୍କ, ତର୍ଜମା, ବିଶ୍ଳେଷଣ ଆବଶ୍ୟକ, ସବୁଠାରୁ ସେ ଉର୍ଦ୍ଧ୍ୱରେ। ଆନ୍ଦ୍ରେ ରସେଲ ବ୍ୟାଟ ଓ ବଲରେ ଚମତ୍କାର ପ୍ରଦର୍ଶନ କରନ୍ତି। ସୁନୀଲ ନାରାୟଣ ଯେମିତି ଚକମା ଦିଅନ୍ତି ବୋଲିଂରେ, ସେ ମଧ୍ୟ ଓପନିଂ ହିସାବରେ ଆସିକି ବା ପଛଆଡକୁ ଆସିକି ମଧ୍ୟ ଧୂଆଁଧାର ବ୍ୟାଟିଂ କରନ୍ତି। ଅଷ୍ଟ୍ରେଲିଆଙ୍କ କଥା ଆପଣ ଦେଖନ୍ତୁ, ସେନ୍ ୱାଟସନଙ୍କ କଥା କଣ, ବ୍ୟାଟ୍ ଓ ବଲରେ ପ୍ରଦର୍ଶନ। ଆଡାମ ଗିଲକ୍ରିଷ୍ଟ ୱିକେଟ କିପର, ତା ସହିତ ମଧ୍ୟ ଓପନିଂରେ ଆସିକି ଝକାସ ବ୍ୟାଟିଂ ଯୋଉ ଆମେ କହିଥାଏ ସାଧାରଣତଃ, ସେଭଳିଆ କରିବାର କ୍ଷମତା ରଖନ୍ତି। ତେଣୁ ଟପ୍ ଖେଳାଳି ମାନେ ଏଠି ପ୍ରସ୍ଫୁଟିତ ହେଇଛନ୍ତି, ଆମୋଦିତ କରିଛନ୍ତି, ଦଳ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ଦର୍ଶକଙ୍କୁ ଖୁସି କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଘରୋଇ ପରିବେଶରେ ଖେଳ ହେଉଛି, ଭାରତୀୟ ଦର୍ଶକଙ୍କ ସାମ୍ନାରେ, ଭାରତୀୟ ପଡ଼ିଆରେ, ଯାହା ଭାରତୀୟ ଖେଳାଳିକୁ ଅଧିକ ସୁହାଇବା କଥା। ଯେତେବେଳେ ଗୋଟିଏ 11 ଜଣିଆ ଦଳରେ 7 ଜଣ ଭାରତୀୟ ଖେଳାଳି ରହୁଛନ୍ତି, ମାତ୍ର 4 ଜଣ ବିଦେଶୀ ଖେଳାଳି ରହୁଛନ୍ତି, କିନ୍ତୁ ପ୍ରତି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଚମକ ବିଦେଶୀ ଖେଳାଳିଙ୍କର ଆସିବା, ୟାକୁ ଟିକେ ସହଜରେ ହଜମ କରିହେବ କି?
ନାଇଁ ସଂଗ୍ରାମ ବାବୁ, ଆପଣ ଦେଖିବେ ଯେ ଅରେଞ୍ଜ ପର୍ପଲ କ୍ୟାପକୁ ଯଦି ଆମେ ଦେଖିବା, ସେଥିରେ ଭାରତୀୟଙ୍କର ପ୍ରାୟ ସମାନ ଯୋଗଦାନ ରହିଛି, ସମାନ ସଫଳତା ରହିଛି। ଆପଣ ଯଦି ଏକ ଭୁବନେଶ୍ୱର କୁମାର ବୋଲିଂର ଧାରାରେ ହର୍ଷଲ ପଟେଲଙ୍କ କଥା ଆପଣ କହିବେ, ଆରପି ସିଂଙ୍କ କଥା କହିବେ, ଆମର ଓଡିଆ ପ୍ରଜ୍ଞାନ ଓଝାଙ୍କ କଥା କହିବେ, ଶ୍ରେଷ୍ଠ ବୋଲର ହେଇଛନ୍ତି ଏବଂ ବ୍ୟାଟର ମାନଙ୍କର ଯୋଉ ଶ୍ରେଷ୍ଠ ପ୍ରଦର୍ଶନ ଆଗୁଆ ରହିବା କଥାରେ ମଧ୍ୟ ସେ ରବିନ ଉଥପ୍ପାଙ୍କ କଥା କୁହନ୍ତୁ ବା ବିରାଟଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆଗୁଆ ରହିଛନ୍ତି। ମୁଁ କହିବି ଯେ ଯୋଉ ସାମଗ୍ରିକ ଭାବରେ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ହିସାବରେ ହୁଏତ ବିଦେଶୀ ମାନେ ଆଗରେ ରହିଛନ୍ତି, କିନ୍ତୁ ଆଇପିଏଲ ର ଆପଣ ଦେଖିବେ ବୋଲର
ନାଇଁ, ଟିକେ ଦୁଃଖ ଏଇଥିପାଇଁ ରହୁଛି ବା ଅବସୋସ ଏଇଥିପାଇଁ ରହୁଛି ଯେ ଧୋନି ଆଉ ରୋହିତଙ୍କ ପରି ଖେଳାଳି ପ୍ରଥମରୁ 2008ରୁ ଖେଳି ଚାଲିଛନ୍ତି, କିନ୍ତୁ ସେମାନେ ଶ୍ରେଷ୍ଠ ଖେଳାଳି ହେଇପାରୁନାହାନ୍ତି। ଧୋନି, ରୋହିତ ସର୍ବାଧିକ ଚାମ୍ପିୟନ କରିଛନ୍ତି ନିଜ ଦଳକୁ। ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସର ସଫଳତାର ଧାରା ତ କେତେ ଦୂର ଲମ୍ବିଛି, କିନ୍ତୁ ଏଇ ଦୁଇ ଖେଳାଳି ଶ୍ରେଷ୍ଠ ଖେଳାଳି ପୁରସ୍କାର ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ପାଇପାରୁନାହାନ୍ତି। ବୁମରାଙ୍କ ପରି ଖେଳାଳି ଯିଏ ଶ୍ରେଷ୍ଠର ସବୁଠୁ ଦୁର୍ଦ୍ଧର୍ଷ ବୋଲର ବୋଲି କୁହାଯାଉଛି, ସେ ପାଇପାରୁନାହାନ୍ତି। ଇଏ ଟିକେ ଅବସୋସ ରହିବ କି?
ରହିବ ନିଶ୍ଚିତ। ଧୋନିଙ୍କ କ୍ଷେତ୍ରରେ ଟିକେ ମୁଁ କହିବି ଟିକେ ତାଙ୍କ ପାଇଁ ଅଡୁଆ, କାରଣ ଯୋଉ ସ୍ଥାନରେ ସେ ବ୍ୟାଟିଂ କରିବା ପାଇଁ ଆସନ୍ତି ବିଶେଷ ଓଭର ନଥାଏ, ଲମ୍ବା ନ ଖେଳିଲେ ଆପଣ ଅଧିକ ରନ୍ କରିବେ କେମିତି? ଆପଣ ଭ୍ୟାଲୁଏବଲ ଖେଳାଳି ପୁରା ପ୍ରତିଯୋଗିତାରେ ହେବାକୁ ହେଲେ ଆପଣଙ୍କୁ ଟିକେ ଅଧିକ ବ୍ୟାଟିଂ ଓ ବୋଲିଂରେ ସମୟ ଦେବାକୁ ପଡିବ ପଡିଆରେ, କାରଣ ସେ ତ ବୋଲିଂ କରନ୍ତି ନାହିଁ, ସେ ତ ୱିକେଟ କିପର ଅଧିନାୟକ ଧୋନି, ଆଉ ବିଶେଷ ଭାବରେ ସେ ଟିକେ ପଛକୁ ଆସନ୍ତି। ନିଜକୁ ଚତୁର୍ଥ ଯଦି ଟପ୍ 4 ଭିତରେ ବ୍ୟାଟିଂ କରିବାକୁ ଦେଇଥାନ୍ତେ, ହୁଏତ ତାଙ୍କ ପାଇଁ ସୁଯୋଗ ହେଇଥାନ୍ତା। କିନ୍ତୁ ରୋହିତଙ୍କ କ୍ଷେତ୍ରରେ ମୁଁ ଆଶ୍ଚର୍ଯ୍ୟ। ରୋହିତଙ୍କ କ୍ଷେତ୍ରରେ ଏଇଥିପାଇଁ ଆପଣ ଓପନିଂ କରୁଛନ୍ତି, ଆପଣଙ୍କ ପାଖରେ ପୁରା 20 ଓଭରର ସମ୍ଭାବନା ବା ସୁଯୋଗ ରହିଛି ମ୍ୟାଚରେ ବ୍ୟାଟିଂ କରିବା ସକାଶେ, ସିଏ ଶ୍ରେଷ୍ଠ ଖେଳାଳି ପୁରସ୍କାର ଏପର୍ଯ୍ୟନ୍ତ ନ ପାଇବା ଇଏ ଗୋଟେ
ସର୍ବାଧିକ ସଫଳତମ ଦଳର ଅଧିନାୟକତ୍ୱ ମଧ୍ୟ ଆପଣ କରୁଛନ୍ତି।
ନିହାତି ଭାବରେ। ଏବଂ ଯୋଉ ଯୋଉ କଥା ଗୁଡିକ ଏଇ ଷ୍ଟୋରି ଆରମ୍ଭ କରିବା ପୂର୍ବରୁ ସଂଗ୍ରାମ ଆପଣ କହୁଥିଲେ, ସେ ଏଥରକ ସେମାନଙ୍କ ଉପରେ ମଧ୍ୟ ଏକ ପ୍ରଶ୍ନ ସରିବାକୁ ଯାଉଛି ବୋଲି କୁହାଯାଉଛି ଟି20ର ଜୀବନ ବିରାଟ ଓ ରୋହିତଙ୍କ ପାଇଁ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତ ପକ୍ଷରୁ। ତେଣୁ ତାଙ୍କୁ ଯଦି ରିଡିସ୍କଭର କରିବାକୁ ପଡିବ ବା ସେଇ ଦାବିଦାରୀ ଜାରି ରଖିବାକୁ ପଡିବ, ତାହେଲେ ଏଠି ଏ ବର୍ଷ 2023 ଆଇପିଏଲ କିଛି ଗୋଟେ ବଡ କମାଲ କରିବାକୁ ପଡିବ। ଏକ ଦ୍ୱିତୀୟ, ମହେନ୍ଦ୍ର ସିଂ ଅଧିକ ଫିଟ୍ ମନେ ହେଉଛନ୍ତି ଏମାନଙ୍କ ତୁଳନାରେ। ବର୍ତ୍ତମାନ ଭାରତୀୟ ଦଳର ତାରକା ମାନଙ୍କ ତୁଳନାରେ ମୁଁ ଯେତିକି ତାଙ୍କର ଅଭ୍ୟାସ ଭିଡିଓ ଦେଖିଲିଣି, ତାଙ୍କର ଯାହା ଫିଜିକାଲ ଫିଟନେସ ର ସ୍ତର ଦେଖିଲିଣି, ମତେ କାହିଁ ଲାଗୁଛି ସେ ଅଧିକ ଫୋକସ ହେଇକରି ସେ ଏଥରକ ଆସିଛନ୍ତି ଟ୍ରେନିଂ ପାଇଁ। ଲାଗୁଛି ଯେମିତି ଚେନ୍ନାଇକୁ ଚାମ୍ପିୟନ କରିବାର ଏକ ମାନସିକତା ବା ପ୍ରତିବଦ୍ଧତା ଧୋନିଙ୍କ କ୍ଷେତ୍ରରେ ରହିଛି ଏବଂ ବିଶେଷ ଯୋଗଦାନ ନିଜ ଆଡୁ ବ୍ୟାଟିଂରେ କରିବା ପାଇଁ ସେ ଏଥର ଅଧିକ ସଶକ୍ତ ହେଇଛନ୍ତି। ଗତ ଦୁଇ ତିନୋଟି ସିଜନରେ ହୁଏତ ଆମେ ତାଙ୍କୁ ଟିକେ ସାମାନ୍ୟ ଶିଥିଳ ବ୍ୟାଟର ହିସାବରେ ଦେଖିଥିଲୁ। ଏଥରକ ମୋର ଯାହା ଅଭ୍ୟାସର ଧାରା ମୁଁ ଦେଖିକି ଅନୁମାନ କରୁଛି, ସେ ପ୍ରଥମ ଚେନ୍ନାଇ ପ୍ରଥମେ ଆରମ୍ଭ କରିଛି, ପାଖାପାଖି ମାସେ ଦେଢ ମାସ ତଳୁ ସେମାନେ ଆରମ୍ଭ କରିସାରିଛନ୍ତି। କ୍ୟାମ୍ପ ଧୋନି ମୂଳରୁ ଯାଇ ପହଞ୍ଚିଛନ୍ତି, ସବୁ କଥା ଦେଖୁଛନ୍ତି, ଷ୍ଟାଡିୟମରେ ରଙ୍ଗ ଦେବା କାମ ମଧ୍ୟ କରିଛନ୍ତି ଯେ ଆପଣମାନେ ଆସନ୍ତୁ, ଭଲ କରି ସଫା ହେଇଥିବା ସିଟରେ ବସି ମ୍ୟାଚ ଦେଖନ୍ତୁ। ତେଣୁ ଧୋନିଙ୍କ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ପୂର୍ଣ୍ଣ ସିଜନ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆପଣଙ୍କର।